ଏତେ ବଡ଼ ଦିନରେ ବି ମୋ ଦେହ ଖରାପ ହେବାର ଥିଲା। ଜୟ ଜଗନ୍ନାଥ। ମହାଶିବରାତ୍ରି। ଆଜି ଯେହେତୁ ଶିବରାତ୍ରି ଆଉ ଜାଗର, ସମସ୍ତେ ତ ଜାଗର କହନ୍ତି, ସେଥିପାଇଁ ନୂଆ ଲୁଗା ଖଣ୍ଡେ ପିନ୍ଧି ଦେଇଥିଲି। ଆଉ ଗାଧେଇକି ଏତେ ଲେଟ୍ ହେଲାଣି ଆଜି, ମୁଁ ବହୁତ ଲେଟ୍ରେ ଉଠିଥିଲି। ତାପରେ ମନ୍ଦିର ପଳେଇଥିଲି ଆଉ ମୋ ଦେହ ବହୁତ ଖରାପ, ଖାଲି ଆପଣମାନଙ୍କ ପାଇଁ ହିଁ ହସଟି। ତାପରେ କ'ଣ, ପ୍ରତୀତି ଆସିକି ହାଏ ଆପଣମାନଙ୍କୁ ଜଣାଉଥିଲା। ଆଉ ସିଏ ବି ଏ କୁର୍ତ୍ତା ଆଣିକି ଜାଗର ସ୍ପେଶାଲ୍ ମଗେଇକି ପିନ୍ଧି ଦେଇଥିଲା। ପୁଅ ଷ୍ଟାଇଲରେ କମ୍ ନୁହଁ। ତାପରେ ସାଇକି ଫାଷ୍ଟ ଖୋଇ ଦେଇଥିଲି। ତାପରେ ଅଳତା ହେକା ଲଗାଲଗି କରିନଥିଲି, ଅଳତା ହେକା ଫଟାଫଟ ଲଗାଲଗି କରିନେଇଥିଲି। ଟିକେ ପ୍ରାର୍ଥନା କରିନେଇଥିଲି। ଦେହ ତ ଖରାପ ହେଲାଣି, ଆଉ ତା ବୋଲି ଆଉ କ'ଣ କରିବା? ଯାହାହେଲେ ତ କରିବାକୁ ପଡ଼ିବ ନା, ଯେହେତୁ ଆଜି ମହାଶିବରାତ୍ରି। ତାପରେ ସାଇକି ପଚାରିଥିଲି, "ସାଇ, ତୁ ବି ଓଷା କରୁଛୁ?" ସାଇ କହିଲା, "ହଁ, ମୁଁ ବି ଓଷା କରିଛି।" ତାପରେ ମୁଁ ଟିକେ ଉପରକୁ ପଳେଇଥିଲି ଆଉ ସାଇର ମୋର ସେଠି ଗପ ମାରୁଥିଲୁ। ତାପରେ କ'ଣ, ଚାଲି ଆସିଲେ ଆମର ଫଟୋ ସୁଟ୍ କରିବାକୁ ଧେଡ଼ି ପ୍ରତୀତ। ଆମେ ସେଠି ଫଟୋ ବହୁତ ସାରା ସୁଟ୍ କରିନେଲୁ ଆଉ ଭିଡ଼ିଓ କରିନେଲୁ। ନେକ୍ସଟ ଭିଡ଼ିଓରେ ଜଣାଇବି କ'ଣ କ'ଣ ହେଲା।